80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବଙ୍ଗୋମୁଣ୍ଡା କଲେଜ ଅଧ୍ୟକ୍ଷା। ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ମିନତୀ ରଥ। ଉକ୍ତ ବିଦ୍ୟାଳୟର ଲାଇବ୍ରେରିଆନ୍ ଗତକାଲି ଅପରାହ୍ନ 4 ଘଣ୍ଟିକା ସମୟରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ଚଢ଼ଉ ବେଳେ ବଙ୍ଗୋମୁଣ୍ଡା ପଞ୍ଚାୟତ ସମିତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସହକାରୀ ଲାଇବ୍ରେରିଆନ୍ ଡୋଳାମଣି ମେହେରଙ୍କଠାରୁ 80,000 ଟଙ୍କା ଲାଞ୍ଚ ନେଉଥିଲେ। ମିନତୀ ରଥଙ୍କୁ ଭିଜିଲାନ୍ସ ଗିରଫ କରିଛି। ତେବେ ଗତ 2 ତାରିଖ ଦିନ ସହକାରୀ ଲାଇବ୍ରେରିଆନ୍ କଲେଜରେ ଅନୁପସ୍ଥିତ ଥିଲେ। ତାଙ୍କୁ ଅନୁପସ୍ଥିତର କୈଫତ ତଲବ କରିବା ସହିତ ଅନୁପସ୍ଥିତ ରହିଲେ ଚାକିରିରୁ ବରଖାସ୍ତ କରିଦିଆଯିବ ବୋଲି ଧମକ ଦେଇଥିଲେ ଶ୍ରୀମତୀ ମିନତୀ ରଥ। ତେବେ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଆପୋଷ ଆଲୋଚନା କରିଥିଲେ ଓ ଅଧ୍ୟକ୍ଷା ଜଣକ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିବାରୁ ଏଥିରେ ସହମତି ହୋଇ ଡୋଳାମଣି ପ୍ରଥମେ 80,000 ଟଙ୍କା ଓ ପରେ 20,000 ଟଙ୍କା ଦେବା କଥା ଛିଡ଼ିଥିଲା। ଡୋଳାମଣି ମେହେର ଏନେଇ ଭିଜିଲାନ୍ସ ସହିତ ଯୋଗାଯୋଗ କରିଥିଲେ ଏବଂ ଆଜି ଅଧ୍ୟକ୍ଷାଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବଙ୍ଗୋମୁଣ୍ଡା ସ୍ଥିତ ବାସଭବନରେ ଭିଜିଲାନ୍ସ ଟିମ୍ ଚଢ଼ଉ କରି 80,000 ଟଙ୍କା ଲାଞ୍ଚ ଜବତ କରିବା ସହିତ ଅଧ୍ୟକ୍ଷାଙ୍କୁ ସୋନପୁର, ସମ୍ବଲପୁର, ବଲାଙ୍ଗୀର ଭିଜିଲାନ୍ସ ଟିମ୍ ଗିରଫ କରିଛି ଓ ପରେ ବାସଭବନରେ ବିଭିନ୍ନ କାଗଜପତ୍ର ଛାନଭିନ କରିବା ସହିତ ତଦନ୍ତ ଜାରି ରହିଛି। ଅଧ୍ୟକ୍ଷାଙ୍କୁ ଗିରଫ କରି ବଲାଙ୍ଗୀର ଭିଜିଲାନ୍ସ କୋର୍ଟକୁ ଚାଲାଣ କରିଥିବା ବଲାଙ୍ଗୀର ଭିଜିଲାନ୍ସ ଡିଏସ୍ପି କାଦମ୍ବିନୀ ସାମଲଙ୍କ ପକ୍ଷରୁ କାଦମ୍ବିନୀ ସାମଲଙ୍କ ସୂତ୍ରରୁ ପ୍ରକାଶ ପାଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।